ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଗୋଟିଏ ନିଯୁକ୍ତି ଆସିଯାଇଛି। ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ ଆସିଯାଇଛି ଏହି ନିଯୁକ୍ତି। ଏହା ହେଉଛି ଏହାର ଅଫିସିଆଲ ନୋଟିଫିକେସନର ଫାଇଲ୍। ଭୁବନେଶ୍ୱର ପକ୍ଷରୁ ଆସିଛି ଏହି ନିଯୁକ୍ତି। ତେବେ ଚାଲନ୍ତୁ, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। ଟୋଟାଲ୍ ନଅଟି କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ବାହାରିଛି, ପ୍ରଥମେ ଜାଣିନେବା। ୟୁଆର୍ ମାନଙ୍କ ପାଇଁ ପାଞ୍ଚଟି, ସେଥିରୁ ଦୁଇଟି ଓମେନ୍ମାନଙ୍କ ପାଇଁ। SEBC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ସେଥିରୁ ଗୋଟିଏ ଓମେନ୍ମାନଙ୍କ ପାଇଁ, SC ମାନଙ୍କ ପାଇଁ ଗୋଟିଏ ପୋଷ୍ଟ। ଏହିପରି ଟୋଟାଲ୍ ନଅଟି ପୋଷ୍ଟ ବାହାରିଛି। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ମାଗିଛି। ଏଥିରେ ମାଗିଛି ଆପଣ +3 ଡିଗ୍ରୀ କରିଥିବେ, ଅର୍ଥାତ୍ +3 ପାସ୍ କରିଥିବେ, ତା ସହିତ ମିନିମମ୍ 50% ରଖିଥିବେ, ତା ସହିତ PGDCA course କରିଥିବେ, ତା ସହିତ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏଠାରେ 9000 ଓନ୍ଲି ପର୍ ମନ୍ଥ ଲେଖାଯାଇଛି, ଅର୍ଥାତ୍ ମାସକୁ ଆପଣ 9000 ଟଙ୍କା ଦରମା ମିଳିବ। ଏଜ୍ ଲିମିଟେଡ଼ ମଧ୍ୟ ଲେଖାଯାଇଛି, ବିଟୱିନ୍ 21 ବର୍ଷରୁ 32 ବର୍ଷ ବୟସ। ଆପଣଙ୍କୁ ମିନିମମ୍ 21 ବର୍ଷ ହେବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ। 32 ବର୍ଷରୁ ଅଧିକ ବୟସର ଲୋକ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଲେଖାଯାଇଛି। ଯଦି ଆପଣ ଏହି ପୋଷ୍ଟ ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଏହି PDF ଫାଇଲ୍କୁ ଥରେ ପଢ଼ି ନେବେ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣ କିପରି ଆପ୍ଲାଏ କରିବେ। ଆପଣ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଡ୍ରେସ୍ ଲେଖାଯାଇଛି, Managing Director, OCC Limited, Unit 8, Gopabandhu Nagar, Bhubaneswar 751012। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କ ଅଲ୍ ବାୟୋଡାଟା ଏହି ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଅଲ୍ ବାୟୋଡାଟା ଏହି ଆଡ୍ରେସ୍କୁ ପଠାଇବାର ଅଛି। ଏହିପରି କଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଶେଷ ଡେଟ୍ ରହିଛି 5/11/2020, ଅର୍ଥାତ୍ ନଭେମ୍ବର 5 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଫ୍ରେଣ୍ଡସ୍, ଭୁବନେଶ୍ୱର ପକ୍ଷରୁ ଆସିଛି ଏହି ନିଯୁକ୍ତି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ଭୁବନେଶ୍ୱରରେ ଆପଣଙ୍କୁ ଏହି ଜବ୍ ମିଳିବ। ଏବେ ଜାଣିବା ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର କିପରି ସିଲେକ୍ସନ୍ ହେବ। ରିଟନ୍ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠାରେ ଗୋଟିଏ ଲିଙ୍କ୍ ଦିଆଯାଇଛି। ଯଦି ଆପଣ ଏ ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ଲିଙ୍କକୁ ମେଲ୍ କରିପାରିବେ ଏବଂ ନିଜର ଡାଉଟ୍ କ୍ଲିୟର କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ ଆସିଯାଇଛି ନଅଟି କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି। ଏବେ ଜାଣିବା ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଥିରେ ସିଲେକ୍ସନ୍ ହୋଇଯାଏ, ସେତେବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ପ୍ରଥମେ ଆପଣଙ୍କୁ ଦରକାର all educational certificate and mark list। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ +3 ମାଗିଛି, ଆପଣଙ୍କୁ +3 ପର୍ଯ୍ୟନ୍ତ ଯେତିକି ସବୁ ସାର୍ଟିଫିକେଟ୍ ରହିଛି, ସେତିକିର ସାର୍ଟିଫିକେଟ୍ ଦରକାର। ତା ସହିତ ମାର୍କସିଟ୍ ମଧ୍ୟ ଦରକାର। ଆପଣଙ୍କ PGDCA କୋର୍ସର ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ସହିତ ଯଦି ଆପଣଙ୍କୁ କେଉଁଥିରେ ଏକ୍ସପିରିଏନ୍ସ ଅଛି, ତାହାର ମଧ୍ୟ ସାର୍ଟିଫିକେଟ୍ ଦରକାର। ଏବେ ଫ୍ରେଣ୍ଡସ୍, ଏହିପରି ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଯଦି ଆପଣ ଏହି ପୋଷ୍ଟ ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଆପଣ ଏହି PDF ଫାଇଲ୍କୁ ଥରେ ଡାଉନଲୋଡ଼୍ କରି ପଢ଼ି ନେବେ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମର ଗୋଟିଏ ଛୋଟ ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ହେଲ୍ପଫୁଲ୍ ହୋଇଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରିବେ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।